ଦେଖନ୍ତୁ ବନ୍ଧୁଗଣ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ନୂଆ ଭେକେନ୍ସିଟି ଆସିସାରିଛି ଏବଂ ଫୁଲ୍ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭେକେନ୍ସିଟି ରହୁଛି ଆପଣଙ୍କର ଟ୍ରାଫିକ୍ କନେଷ୍ଟବଳ ବା ଟ୍ରାଫିକ୍ ପୋଲିସ। ଆପଣଙ୍କର ଦେଖନ୍ତୁ, ଆପ୍ଲାଏ ଡେଟ୍ ରହୁଛି 28 ମାର୍ଚ୍ଚ 2024। ଆପଣଙ୍କର 28 ତାରିଖରୁ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 27 ଏପ୍ରିଲ 2024। ଆପ୍ଲାଏ ଡେଟ୍ ଜାଣିଲେ, 28 ମାର୍ଚ୍ଚ ଆପଣଙ୍କର ଏବଂ 27 ଏପ୍ରିଲ ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଟୋଟାଲ୍ ସେମିତି ଆପଣଙ୍କର ଭେକେନ୍ସି ରହୁଛି 26ଟି ଭେକେନ୍ସି ରହୁଛି ଏବଂ ଆପଣଙ୍କର ଇଏ ଗ୍ରୁପ୍ ସି ଚାକିରି। ଆପଣମାନେ ଲେଭେଲ୍ 4 ଅନୁସାରେ ଏହାକୁ ଦରମା ପାଇବେ। ଲେଭେଲ୍ 4 ଅନୁସାରେ ଦରମା ପାଇବେ। ମିନିମମ୍ ଆପଣଙ୍କର ସାଲାରୀ ରହିବ ଆପଣଙ୍କର 27,000 ପ୍ଲସ୍ରୁ ଆପଣମାନେ ଷ୍ଟାର୍ଟିଂ ଆପଣଙ୍କ ସାଲାରୀ ପାଇବେ ଏବଂ ଇଏ ଟ୍ରାଫିକ୍ କନେଷ୍ଟବଳ ପୋଷ୍ଟ ରହୁଛି। ଦେଖନ୍ତୁ, ଆପଣଙ୍କର ୟୁଆର୍ଏ ଟୋଟାଲ୍ ରହୁଛି 20ଟିରୁ ଆପଣଙ୍କର ଓମ୍ୟାନ୍ ରହୁଛି ସାତଟି। ସେଭଳି ଆପଣଙ୍କର ଏସ୍ଇବିସିରେ ରହୁଛି ଗୋଟେ ରହୁଛି, କିନ୍ତୁ ଓମ୍ୟାନ୍ର ନାହିଁ। କିନ୍ତୁ ଆପଣଙ୍କର ଏସ୍ସିର ରହୁଛି ଗୋଟେ, ଓମ୍ୟାନ୍ର ରହୁଛି ଗୋଟେ, ମେନ୍ର ରହୁଛି ଗୋଟେ ଆଉ ଓମ୍ୟାନ୍ର ରହୁଛି ଗୋଟେ। ସେଭଳି ଆପଣଙ୍କର ଏସ୍ଟିର ରହୁଛି ଆପଣଙ୍କର ଟୋଟାଲ୍ ଚାରିଟା ଆଉ ଓମ୍ୟାନ୍ର ନାହିଁ। ଟୋଟାଲ୍ ଆପଣଙ୍କର 26 ଗୋଟି ପୋଷ୍ଟ ରହୁଛି ଏବଂ ସେଥି ମଧ୍ୟରୁ ଆଠଟି ହେଉଛି ଓମେନ୍ମାନଙ୍କ ପାଇଁ। ସେମିତି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ଆପଣମାନେ କେବଳ +2 ପାସ୍ କରିଥିବା ଦରକାର ଏବଂ ଆପଣମାନଙ୍କର ଏଜ୍ 21 ବର୍ଷ ହୋଇଥିବା ଦରକାର। ଆପଣଙ୍କର 1 ଜାନୁଆରୀ 2024କୁ 21 ବର୍ଷ ହେଉଥିଲେ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଲା? ଆପଣଙ୍କର କେବଳ +2 ପାସ୍। ଆପଣଙ୍କର ଏଜ୍ ଜାଣିଲେ, କ୍ୱାଲିଫିକେସନ୍ ଜାଣିଲେ। ଆପଣ ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ, ମାକ୍ସିମମ୍ ଆପଣଙ୍କର 38 ବର୍ଷ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଷ୍ଟେଟ୍ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। ଜେନେରାଲ ବା SEBC ମେନ୍ ପାଇଁ ଆପଣଙ୍କର ହାଇଟ୍ ରହୁଛି 168 ସେଣ୍ଟିମିଟର, ଆପଣଙ୍କର ୱେଟ୍ ରହୁଛି 55 କେଜି ଏବଂ ଆପଣଙ୍କର ଚେଷ୍ଟ ରହିବ 79 ସେଣ୍ଟିମିଟର ଏବଂ ଆପଣଙ୍କର ଏକ୍ସପାଣ୍ଡେଡ଼ ଆପଣ କରିପାରୁଥିବେ 5 ସେଣ୍ଟିମିଟର। ସେଇଭଳିଆ ରହୁଛି ଆପଣଙ୍କର SEBC ବା ଜେନେରାଲ ଓମ୍ୟାନ୍ ପାଇଁ, ଝିଅ ପିଲା ପାଇଁ ରହୁଛି ଆପଣଙ୍କର ହାଇଟ୍ 158 ସେଣ୍ଟିମିଟର ଏବଂ ଆପଣଙ୍କର ୱେଟ୍ ରହୁଛି 47 କିଲୋ 500। ତାପରେ ଦେଖନ୍ତୁ, ST SC main ପାଇଁ ରହୁଛି ଆପଣଙ୍କର ପୁଅ ପିଲା ପାଇଁ ରହୁଛି 163 ସେଣ୍ଟିମିଟର ଆପଣଙ୍କର ହାଇଟ୍ ଏବଂ ଆପଣଙ୍କର 50 କେଜି ଆପଣଙ୍କର ୱେଟ୍। ତାପରେ ରହିଲା ଆପଣଙ୍କର ST SC ଆପଣଙ୍କର ଝିଅ ପିଲାମାନଙ୍କର ରହୁଛି ଆପଣଙ୍କର 153 ସେଣ୍ଟିମିଟର ଆପଣଙ୍କର ହାଇଟ୍, 45 କେଜି ଆପଣଙ୍କର ୱେଟ୍। ସେଇଭଳିଆ ରହୁଛି ଆପଣଙ୍କର ଫିଜିକାଲ୍ ଟେଷ୍ଟ ରହିବ ଆପଣଙ୍କର 1600 ମିଟରକୁ ଆପଣମାନେ 8 ମିନିଟ୍ରେ କ୍ଲିୟର କରିପାରୁଥିବା ଦରକାର। ଇଏ ହେଉଛି ଆପଣଙ୍କର ପୁଅ ପିଲାମାନେ 8 ମିନିଟ୍ରେ କ୍ଲିୟର କରିପାରୁଥିବା ଦରକାର। ସେଇଭଳିଆ 1600 ମିଟରକୁ 10 ମିନିଟ୍ରେ ଝିଅ ପିଲାମାନେ କ୍ଲିୟର କରିପାରୁଥିବା ଦରକାର। ଇଏ ଆପଣଙ୍କର କେବଳ କ୍ୱାଲିଫାଇ ନେଚର ଏଗୁଡ଼ାକ। ଆପଣଙ୍କର ମେରିଟ୍ ଲିଷ୍ଟରୁ ଆପଣମାନେ ଜବ୍ ପାଇବେ। ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ରହିବ ଆପଣଙ୍କର ଗୋଟେ ପ୍ରିଲିମିନାରୀ ଏକ୍ଜାମ୍ ରହିବ ଏବଂ ତାପରେ ଆପଣଙ୍କର ମେନ୍ ଏକ୍ଜାମ୍ ରହିବ। ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର କ୍ୱେଶ୍ଚନ୍ ପଡ଼ିବ, ଆପଣଙ୍କର ଡାଟା ପଡ଼ିବ, ଆପଣଙ୍କର ଲଜିକାଲ୍ ରିଜନିଂ ଏବଂ ଆପଣଙ୍କର ମେଣ୍ଟାଲ୍ ଆବିଲିଟି ଏବଂ ଆପଣଙ୍କର କରେଣ୍ଟ ଇଭେଣ୍ଟ ଏବଂ ଆପଣଙ୍କର କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ଆୱାରନେସ୍। ଆପଣଙ୍କର ବେସିକ୍ ହିଁ ପଡ଼ିବ। 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ବେସିକ୍ ହିଁ ପଡ଼ିବ। ତାପରେ ରହିଲା ଆପଣଙ୍କର ମେନ୍ ଏକ୍ଜାମ୍ରେ ଦେଖନ୍ତୁ, ଆପଣଙ୍କର 85 ମାର୍କର +2 ଷ୍ଟାଣ୍ଡାର୍ଡ଼ର ପଡ଼ିବ। କ'ଣ କ'ଣ ପଡ଼ିବ ପିଲେ? ଆପଣଙ୍କର ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍, ଆରିଥମେଟିକ୍ ଏବଂ ଜେନେରାଲ ନଲେଜ୍ +2 ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ପଡ଼ିବ। କିଛି ବି ଏଇ ଭିଡ଼ିଓରେ ଆପଣଙ୍କର ଡାଉଟ୍ ରହିଲେ କମେଣ୍ଟ ସେକ୍ସନରେ ଆପଣମାନେ ଜଣାନ୍ତୁ ଏବଂ ଆପଣଙ୍କୁ ଭିଡ଼ିଓଟି ୟୁଜଫୁଲ୍ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।